ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ୍ ଅନ୍ତର୍ଗତ ସିକିରି ଗ୍ରାମ ଋଷିକୂଲ୍ୟା ନଦୀରୁ ବେଆଇନ ବାଲି ଚାଲାଣକୁ ବିରୋଧ। ବିଳମ୍ବିତ ରାତିରେ ସିକିରି ଗ୍ରାମବାସୀ ମାନେ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ବାଲି ବୋଝେଇ ଗାଡ଼ିକୁ ଅଟକ ରଖି ହିଞ୍ଜିଳି ପୋଲିସକୁ ଖବର ଦେଇଥିଲେ। ବାଲିଘାଟରେ ବେଆଇନ ଭାବେ ମେସିନ୍ ସାହାଯ୍ୟରେ ବାଲି ଉଠାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ 9ଟି ବାଲି ବୋଝେଇ ଗାଡ଼ିକୁ ଥାନାରେ ଅଟକ ରଖିଛି। 9 ଜଣ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ଗ୍ରାମବାସୀ ବହୁବାର ଖଣି ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ବାଲି ଘାଟି ଯେଉଁ ଚାଲିଛି ସିକିରିରେ, ଇଲିଗାଲ ବାଲି ଘାଟି ଚାଲିଛି, ବେଆଇନ ବାଲି ଘାଟି। ଆଜିକି ହେଲାଣି 15 ଦିନ ହେଲାଣି ଚାଲିଛି। ବର୍ଷା ଦିନେ ୱାଇ ଫର୍ମ ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ ୱାଇ ଫର୍ମ ଇସ୍ୟୁ ନାହିଁ ବର୍ଷା ଦିନେ, ତଥାପି ଚାଲିଛି ବାଲି ଚାଲିଛି, ଡୁପ୍ଲିକେଟ୍ ୱାଇ ଫର୍ମରେ ବାଲି ଚାଲିଛି। ଏଇଟା ହେଉଛି କୋ ପ୍ରଶାସନ ଆମକୁ ଜଣେଇଛୁ, ଆମେ ପ୍ରଶାସନକୁ ଜଣେଇଛୁ, ମାଇନିଂ ଜଣେଇଛୁ, ସବ୍ କଲେକ୍ଟର ଜଣେଇଛୁ, କଲେକ୍ଟର ମଧ୍ୟ ଜଣେଇଛୁ। ମାଇନିଂ ବାଲାକୁ ଆମେ ଫୋନ୍ କରିଥିଲୁ, ମାଇନିଂ ବାଲା କହିଲେ ତୁମେ ଗାଡ଼ି ରଖିଥାଅ, ଆମେ ପହଞ୍ଚୁ।
ଗାଡ଼ି ରାତି ଦିନ ତ ଚାଲିଛି, ସବୁ ଅନିଶ୍ଚିତ ଚାଲୁଛି ଗାଡ଼ି। ଆମର ଯେଉଁ ପ୍ରକାର ବାଲି ଖୋଳା ହେଉଛି ନା, ନଦୀ ସରିଯିବ, ଗାଁ ଭାସିଯିବ। ଆଉ ଯେଉଁ ପ୍ରକାର ଖୋଳା ହେଉଛି, ଆଉ ତାପରେ ଗାଁ ଲୋକକୁ ବାଲି ମିଳୁନି। ଯେଉଁମାନେ ଘର ଟେକିବେ କି ତାକୁ 2500 3000 ଟଙ୍କା ଦେଲେ ବାଲି ଟ୍ରକଟେ ମିଳୁଛି।
ପ୍ରକାର ଚୋରି ବାଲି ଚାଲାଣ ଚଲାଉଛନ୍ତି ଏମାନଙ୍କୁ ପ୍ରଶାସନ 15 ଦିନ ହେଲା ଆଜିକୁ ପ୍ରଶାସନ ଆଉ ମାଇନ୍ସ ବାଲାକୁ ଆମେ ରିପୋର୍ଟ ବି କରିଥିଲୁ। ଥାନା ଆମର ଆଇସି ସାର୍ଙ୍କ ସହିତ କଥା ହେଇଥିଲୁ, କୌଣସି ନିଷ୍ପତ୍ତି ମଧ୍ୟ ଏବେ ପର୍ଯ୍ୟନ୍ତ ନିଷ୍ପତ୍ତି କିଛି ଦେଇନାହାନ୍ତି।